ଜାଣିଛନ୍ତି ତ ସାଙ୍ଗମାନେ, ଯାହାହେଲେ ଆଇଁଷ ବାରଟେ ହେଲେ ଘରକୁ ଆଇଁଷ ଆସିବ। ତ ସକାଳୁ ସକାଳୁ ଏଇଠି ମାଛ ଭଜା ମୁଁ ରେଡ଼ି କରୁଛି। ଏପଟେ ମାଛ ଭଜା ହେଉଛି, ଏପଟେ ମାଛ ଆହୁରି ଏତିକ ଭଜା ହେବ। ଏଇ ମାଛଟା ନା କ'ଣ କହିବେ କମେଣ୍ଟରେ, ମୋତେ ତ ଜଣା ନାହିଁ, ମୁଁ ଖାଲି କରିବା ଲୋକ କରୁଛି। ଆଉ ଏପଟେ ଦେଖାଉଛି, ରୁହନ୍ତୁ। ତ ଏଇଠି ସାଙ୍ଗମାନେ, ମାଛ ଗୁଡ଼ିକ ଲଉଟେଇ ଦେବା, ଯେହେତୁ ହେଇଗଲାଣି, ଉଡ଼ିଯିବ ନହେଲେ। ଏତେ ଛୋଟ ମାଛ ଏସବୁ ହେଇଗଲାଣି। ମାଛ ଝୋଳ ପାଇଁ ହାଲକା ଭାଜିଲେ ଟେଷ୍ଟ ଲାଗେ ନା ସାଙ୍ଗମାନେ, କିନ୍ତୁ ପଖାଳରେ ଖାଇବା ପାଇଁ କଡ଼କଡ଼ିଆ ଭାଜିଦେବ, ପୁରା ଟେଷ୍ଟ। ଇଏ ହେଇନି, ଇଏ ହେଇଗଲାଣି। ତ ଚାଲ ଏବେ ମାଛ ଝୋଳ ପାଇଁ ପକେଇବା ପାଣି, ତାପରେ କରିବା। ତ ଫାଇନାଲି ଯେହେତୁ ମସଲା ହେଇଗଲାଣି, ମୁଁ ଏଇଠି ପାଣି ଦେଇଦେଉଛି। ଇଏ ଫୁଟି ସାରିଲା ପରେ ତାପରେ ମାଛକୁ ପକେଇଦେବା। ଆମ୍ବୁଲ ମାଛ କରିବା ଯେହେତୁ ଆମ୍ବୁଲ ପକେଇକି କରିବି ଆଜି ମୋ ସାଙ୍ଗମାନେ। ସାଙ୍ଗମାନେ, ସେକେଣ୍ଡ ଭାରି ବସି ପଡ଼ିଛି ମାଛ ଭଜା ପାଇଁ। ଏପଟେ ମାଛ ଭଜା ରେଡ଼ି, କିନ୍ତୁ ମୁଁ କ'ଣ କରିଛି ଦେଖନ୍ତୁ। ମୁଣ୍ଡ ଆଗ ଯେହେତୁ ଝୋଳ ହେବା କଥା, ମୁଣ୍ଡ ଭାଜିବା କଥା, ଆଗ ମୁଁ ସବୁ ଗଣ୍ଡି ଭାଜି ଦେଇଛି ତାର। କ'ଣ କହିବି ମୁଁ? ତ ହେଇଯାଉ ଏସବୁ, ତାପରେ ମୁଁ ମୁଣ୍ଡ ଦୁଇଟା ଭାଜିଦେବି।